ଏଥିରେ ହସିବାରେ କ'ଣ ଅଛି? ଏଥିରେ ଖୁସି ହେବାରେ କ'ଣ ଅଛି? ଏଥିରେ ଭୟ କରିବାର କ'ଣ ଥିଲା? ଏଥିରେ ଜଣେଇବାର କ'ଣ ଥିଲା? ଏଥିରେ ଲାଜ କରିବାର କ'ଣ ଅଛି? ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି ଆଉ ସେଇଟା ହେଉଛି କ'ଣ ଅଛି। ଆଉ ଏହାର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା ଆଉ ତା ସହିତ ଏହାର ଷ୍ଟ୍ରକ୍ଚର୍ ଯଦି ଆମେ ଜାଣିଯିବା କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ଏଇସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର୍ ସହିତ ଇଂଲିଶ ମିନିଂ ବି ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଆମେ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। What is there to? What is there to ଆମେ ୟୁଜ୍ କରିବା ଏଥିରେ କ'ଣ ଅଛି। ଏଇ ସେନ୍ସରେ ଆମେ "What is there to" use କରିବା। ଯେମିତିକି ଆମର ସେଣ୍ଟେନ୍ସରେ ଅଛି କି ଏଥିରେ ହସିବାରେ କ'ଣ ଅଛି। ହସିବାରେ ୱାର୍ଡ଼କୁ ଛାଡ଼ିଦେଲେ ବାକି ଯାହା ବି ସେଣ୍ଟେନ୍ସରେ ରହିଯାଉଛି କି ଏଥିରେ କ'ଣ ଅଛି, ସେଥିପାଇଁ ଆମେ ୟୁଜ୍ କରିବା "What is there to". ଯଦି ଆମର ସେଣ୍ଟେନ୍ସ ପାଷ୍ଟରେ ଥିବ, ଯେମିତିକି ଏଥିରେ ହସିବାରେ କ'ଣ ଥିଲା, ଥିଲା ଅଛି ଯେହେତୁ ପାଷ୍ଟରେ ରହିଯାଉଛି, ତ ସେଥିପାଇଁ ଆମେ ଇଜ୍ ରିପ୍ଲେସ୍ରେ ୱାଜ୍ ୟୁଜ୍ କରିବା, What was there to? So structure ହେଉଛି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ "What is there to" ବା "What was there to" use କରିବା। ଦେନ୍ ଆମର ଭର୍ବର ଫାର୍ଷ୍ଟ ଫର୍ମ ଆମେ ୟୁଜ୍ କରିବା। ଦେନ୍ ଆମର ଅବଜେକ୍ଟ ଯାହା ଥିବ ସେଇଟା ଆମେ ୟୁଜ୍ କରିବା। ଅବଜେକ୍ଟ ଯଦି ନଥିବ ବି ଆମେ ୟୁଜ୍ କରିବାନି। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଆମକୁ ଏହି ଷ୍ଟ୍ରକ୍ଚର୍ ବୁଝିବାକୁ ଆହୁରି ଇଜି ହେବ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିଦେଲେ ଆମର ଏଇ ଷ୍ଟ୍ରକ୍ଚର୍ ମନେ ବି ରହିଯିବ। ଏଥିରେ ହସିବାରେ କ'ଣ ଅଛି? ଏଥିରେ ହସିବାରେ କ'ଣ ଅଛି? What is there to laugh? What is there to laugh? ବା ଆମେ ଏମିତି ବି କହିପାରିବା କି ଏଥିରେ ହସିବା ଭଳି କ'ଣ କଥା ଅଛି? ଏଥିରେ ହସିବା ଭଳି କ'ଣ କଥା ଅଛି? ତାର ଅର୍ଥ ହେଉଛି ଏଥିରେ ହସିବାରେ କ'ଣ ଅଛି? What is there to laugh? ଏଥିରେ କାନ୍ଦିବାରେ କ'ଣ ଅଛି? ବା ଏଥିରେ କାନ୍ଦିବା ଭଳି କଥା କ'ଣ ଅଛି? ବା ଏଥିରେ କାନ୍ଦିବା ଭଳି କ'ଣ କଥା ଅଛି? ବା ଏଥିରେ କାନ୍ଦିବାରେ କ'ଣ ଅଛି? What is there to cry? What is there to cry? ଏଥିରେ କାନ୍ଦିବାରେ କ'ଣ ଅଛି? What is there to cry? ବା ଏଥିରେ କାନ୍ଦିବା ଭଳି କ'ଣ କଥା ଅଛି? ଏଥିରେ ଭୟ କରିବାର କ'ଣ ଥିଲା? What was there to fear? What was there to fear? ଏଥିରେ ଭୟ କରିବାର କ'ଣ ଥିଲା? ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟରେ ଆସିଥିଲା, ସେଥିପାଇଁ ଆମେ ଆଉ is use ନ କରିକି ୱାଜ୍ ୟୁଜ୍ କରିବା। What was there to fear? ଏଥିରେ ଭୟ କରିବାର କ'ଣ ଥିଲା? ଏଥିରେ ଜଣେଇବାର କ'ଣ ଥିଲା? What was there to inform? What was there to inform? ଏଥିରେ ଜଣେଇବାର କ'ଣ ଥିଲା? ଏଥିରେ ଖୁସି ହେବାରେ କ'ଣ ଅଛି? What is there to be happy? What is there to be happy? ଏଥିରେ ଖୁସି ହେବାରେ କ'ଣ ଅଛି? What is there to be happy? ଏଥିରେ ପଚାରିବାର କ'ଣ ଅଛି? What is there to ask? What is there to ask? ଏଥିରେ ପଚାରିବାର କ'ଣ ଅଛି? ଏଥିରେ ଲାଜ କରିବାରେ କ'ଣ ଅଛି? What is there to shy? What is there to shy? ଏଥିରେ ଲାଜ କରିବାରେ କ'ଣ ଅଛି? What is there to shy? And now it's your turn. ଏଥିରେ ନା କହିବାରେ କ'ଣ ଅଛି? ଏଥିରେ ନା କହିବାରେ କ'ଣ ଅଛି? ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଥିରେ ନା କହିବାରେ କ'ଣ ଅଛି? ଏହାକୁ ଆମେ ଇଂଲିଶରେ କ'ଣ କହିବା?